ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଠେଞ୍ଚା ଆଳୁ ଭଜା। ଠେଞ୍ଚା ଆଳୁ ଭଜା କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୁଟି କିମ୍ବା ପରଟା ସହିତ ଏ ଠେଞ୍ଚା ଆଳୁ ଭଜା ବହୁତ ହିଁ ଭଲ ଲାଗିଥାଏ। ତ ପ୍ରଥମେ ତାୱାଟିକୁ ଗରମ କରି ନିଅନ୍ତୁ। ତାୱାଟି ଗରମ ହେଲା ପରେ ସେଥିରେ ଗୋଟେ ଚାମଚର ତେଲ ଦିଅନ୍ତୁ। ତେଲ ଟିକେ ଗରମ ହେଲା ପରେ ଅଳ୍ପ ବାଦାମ ମଞ୍ଜି ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ବାଦାମ ମଞ୍ଜି ଭାଜି ହେଲା ପରେ ଏବେ ଆମେ ସେଥିରେ କିଛି ରସୁଣ ଏବଂ କଞ୍ଚା ଲଙ୍କାକୁ ଦେବା। ତାକୁ ମଧ୍ୟ ଆମେ ସେମିତି ଭାଜି ନେବା। ଭାଜି ହେଲା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ଜିରା ଦେବା ଏବଂ ଜିରାକୁ ମଧ୍ୟ ତା ସହିତ ଭାଜି ନେବା। ଜିରାଟି ଭାଜି ହେଲା ପରେ ଏବେ ଆମେ ଧନିଆ ପତ୍ରକୁ ଧୋଇକି କାଟି ନେଇଛେ, ତାକୁ ମଧ୍ୟ ଆମେ ଏଥିରେ ଦେବା ଏବଂ ତାକୁ ବି ଠିକ୍ ସେମିତି ଭାଜି ନେବା। ଭାଜି ସାରିବା ପରେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଏବେ ଆମେ ତାକୁ ହେମଦସ୍ତାରେ ଭଲ ଭାବରେ ଠେଞ୍ଚି ଦେବା। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଯେଉଁ ବାଦାମ, ଜିରା, ରସୁଣ, ଲଙ୍କା ଏବଂ ଧନିଆ ପତ୍ରକୁ ଆମେ ଭାଜିଥିଲେ, ତାକୁ ଆମେ ଏଥିରେ ଦେଇକି ଚାଲନ୍ତୁ ଏବେ ଆମେ ତାକୁ ଠେଞ୍ଚି ନେବା। ଏଠି ଦେଖିପାରୁଥିବେ କେମିତି ହେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ସେଇ ପ୍ୟାନ୍ରେ ଆମେ ତେଲ 2 ଚାମଚ ଦେବା। ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ଦେବା, ଭୃସଙ୍ଗ ପତ୍ର ଦେବା, କଟା ହୋଇଥିବା ପିଆଜକୁ ଦେବା, କଞ୍ଚା ଲଙ୍କାକୁ ଦେବା ଏବଂ ଏସବୁ ଦେଇସାରିବା ପରେ ତାକୁ ଟିକେ ଆମେ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ପିଆଜ ଭାଜି ହେଲା ପରେ ଏବେ ଆମେ ଯେଉଁ ରଖିଥିଲେ ଆଳୁ, ଆଳୁକୁ ଦେବା, କିଛି ଗ୍ରୀନ୍ ମଟର ଦେବା, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଗରମ ମସଲା ଦେଇ ମୁଁ ତାକୁ ଭଲ ଭାବରେ ଏଠି ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଆମେ ଟିକେ ତାକୁ ଭାଜି ନେବା। ଅଳ୍ପ ଟିକେ ଆଳୁ ଆମର ଯେତେବେଳେ ସିଝିଯିବ, ତାପରେ ଆମେ ସେଥିରେ 1 ଚାମଚର ବେସନ ଦେବା। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଆଳୁ ସିଝି ଯାଇଛି। ଏବେ ମୁଁ ସେଥିରେ 1 ଚାମଚର ବେସନକୁ ଦେଉଛି ଏବଂ ବେସନକୁ ମଧ୍ୟ ଆଳୁ ସହିତ ଠିକ୍ ଆମେ ସେମିତି ଭାଜି ନେବା। 1 ମିନିଟ୍ ହେଲା ପରେ ଏବେ ଆମେ ଯେଉଁ ରଖିଥିଲେ ଠେଞ୍ଚା, ତାକୁ ଆମେ ଏଥିରେ ଦେବା ଏବଂ ଦେଇକି ପୁଣି ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଘାଣ୍ଟି ନେବା ଏବଂ ଘାଣ୍ଟିକି ଆଳୁ ସହିତ ଆମେ ତାକୁ 3ରୁ 4 ମିନିଟ୍ ପାଇଁ ଟିକେ ଭଲ ଭାବରେ ଆମେ ତାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଲା ପରେ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆମର ଠେଞ୍ଚା ଆଳୁ ଭଜା, ଯେଉଁଟାକି ବହୁତ ହିଁ ଭଲ ଲାଗିଥାଏ। ଏବେ ଆମେ ଧନିଆ ପତ୍ର ଦେବା ଏବଂ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି